ଜୟ ହେ ଜୟ ବ୍ରଜ। ଜୟ ହେ ଜୟ ବ୍ରଜ। ଦୌ ଶଙ୍ଖ କପାଳ ଭୂଷିତ କରୁ ମୁକ୍ତାସ୍ତି ମାଳାଧର। ଦେବଂ କରାବତୀ ସଂସାର ନିଳୟ ନଗାରୀ ଗୌ ବାହନ। ଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ସୟଜା ଭାବି। ହରିହର ଶିବଶ୍ଚ ଗଙ୍ଗାଧର। ନାରାୟଣ ସ୍ୱାମୀଙ୍କର ଜୟ ହଉ, ପ୍ରଭୁଙ୍କର ପ୍ରତିଷ୍ଠା ପୂର୍ଣ୍ଣାଙ୍ଗ। ଧୀରେ ଧୀରେ। ବରେଣ୍ୟ ମଣ୍ଡଳୀ, ଭଗବତ ପିପାସୁ ଉତ୍କଳ ସଂସ୍କୃତିର ମାତୃସ୍ଥାନୀୟ, ଭଗ୍ନିସ୍ଥାନୀୟ, ମହିୟସୀ, ଗରୀୟସୀ, ଆସ୍ୟାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ଶ୍ରୀମନ୍ତିନୀ ମୋର ମା ଭଉଣୀ ତଥା ଶସ୍ୟ ଶ୍ୟାମଳ ଭରା ସୁନାଙ୍ଗୀ ଭାରତ ବର୍ଷର ଆଗାମୀ ଭବିଷ୍ୟତର ଦାୟିତ୍ୱ ଯେତେ କୁନାକୁନି ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଏ ଦୀନହୀନ ଅକିଞ୍ଚନ ଅନେକ ଶୁଭେଚ୍ଛା।
ବରେଣ୍ୟ ମଣ୍ଡଳୀ, ମା ଭଉଣୀମାନେ, ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା।
ବିଶ୍ୱାଳ ବାବୁ ତଥା ମଞ୍ଚ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ଲଘୁଜନ ମାନଙ୍କୁ ଏ ଦୀନହୀନ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ।
ଅକିଞ୍ଚନ ପ୍ରଣାମ ଜ୍ଞାପନ କରୁଛି, ପ୍ରଣାମ ଜ୍ଞାପନ।
ପାଦକୁ ପାଥେୟ କରି ଆଜି ହରିଦରବାର ପ୍ରଭୁ ବିନା ଜୀବନରେ ଶାନ୍ତି ନାହିଁ, ପ୍ରଭୁ ବିନା ଜୀବନରେ ମାନେ ନାହିଁ, ପ୍ରଭୁ ବିନା ଜୀବନରେ ମୁକ୍ତି ନାହିଁ ରେ।
ଅନନ୍ତ।
ବିଦ୍ୱାନ ମଣ୍ଡଳୀ ବସିଲେ ଦୟା କରିଥିଲେ ଆପଣ ମନକୁ ପ୍ରଭୁ ସତ୍ୟନାରାୟଣ। ହେ ମୋର ଗୁଣ ଭାଗ୍ୟ ଆଜି ହେଉଛି ହରିହର ମହାପ୍ରଭୁଙ୍କର ପରିବେଷଣ ଯେଉଁ ଚାଲିଛି, ଆଜିର ଏ ଯୋଉ ଆୟୋଜନ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ନିହତ ହୋଇଛନ୍ତି। କାହିଁକି? ଆପଣମାନଙ୍କର ଗ୍ରାମର ଗୌରବ। ଆପଣ।
କାହିଁକି ନା ଏ ଗ୍ରାମର ଜଣେ ପ୍ରତିଭାବାନ ବ୍ୟକ୍ତି, ଯିଏକି ଗୁରୁ ମହୋଦୟ ପାଖରେ ଅଛନ୍ତି, ନିଜେ ସଚିଦାନନ୍ଦ ମହାପାତ୍ର, ଆପଣ ମାନଙ୍କର ଗ୍ରାମର ଗୌରବ। ବିଶାଳ ବାବୁ, ଆରେ ସଂସାରରେ ଯିଏ ଥରେ ଜନ୍ମ ନେଇଛି ମରିବା ନିଶ୍ଚିତ। ଆମେ କେହି ନଥିବା, ସମସ୍ତେ ଚାଲିଯିବା। କାହିଁକି? କାରଣ ଜଗନ୍ନାଥ ଦାସ
କଣ କହିଲେ?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପାଲା ଚାଲିଛି ପଣ୍ଡିତେ, ସକାଳ 9ଟାରୁ ପାଲା ଚାଲିଛି। ବିଶ୍ୱାଳ ବାବୁ, ଆମେ ସମସ୍ତେ ଚାଲିଯିବା, କେହି ରହିବାନି, କିନ୍ତୁ ପ୍ରତିଭା ରହିବ, ପ୍ରତିଭା ଆମର ରହିବ। କାହିଁକି କହିଲି? ଆମେ ଆଜି ବଞ୍ଚିଛେ। ଯେତେ ଭାଇ ବନ୍ଧୁମାନେ ଗୁରୁଜନ ଅଛନ୍ତି, ଆଜି କାହିଁକି ରୁଣ୍ଡୀଭୂତ?
କାହିଁକି? କାରଣ କଣ?
ପାଲାବାଲା ବିପଦ କଥା କହିବେ, ବିପଦ କଥା ଶୁଣିବା। ଆପଣମାନେ ବିଚାର କରନ୍ତୁ, ପାଲାବାଲାର ପଛେ ଘରଟା ଅଛପର, ଚାଳରେ ନଡ଼ା ନଥିବ, କିନ୍ତୁ କର୍ତ୍ତବ୍ୟ ବହି ଖଣ୍ଡେ କିଣିବ, ସେଇ ବହିରୁ କିଛି ପଦ କାଢି ଆପଣମାନଙ୍କ ନିକଟରେ ପରିବେଷଣ କରିବ। ଏ ସମାଜର ସଂସ୍କାର ପାଇଁ, ଏ ସମାଜର ସେବା ପାଇଁ। ବିଶ୍ୱାଳ ବାବୁ, ମୋର କହିବାର ଆଭିମୁଖ୍ୟ, ଆମେ ବଞ୍ଚିଛେ ସମାଜର ସେବା କରିବା ପାଇଁ ଚିନ୍ତା କିନ୍ତୁ ଆମେ ମରିଯିବା, ଆମେ ସେବା କରିପାରିବା ବିଶ୍ୱାଳରେ।
କରିବା ପାଇଁ ଚିନ୍ତା।
ସମସ୍ତେ ବଞ୍ଚିଥିବା ବେଳେ ପଣ୍ଡିତ ସେବା କରନ୍ତି, କିନ୍ତୁ ଜଣେ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱର ଅଧିକାରୀ, ସତ୍ୟବାଦୀର ଗୌରବ, ସତ୍ୟବାଦୀର ପ୍ରତିଭା, ଆପଣ ମାନଙ୍କର ସୁରାଙ୍ଗ ଗ୍ରାମ ଉତ୍କଳମଣି ଗୋପବନ୍ଧୁ ବାପା ହେଲେ ଦୈତାରୀ ଦାସ, ଯୋଗ୍ୟତମ ସନ୍ତାନ। ମୋର କହିବାର ଆଭିମୁଖ୍ୟ, ଆମେ ବଞ୍ଚିଥିଲା ବେଳେ ସଂସାର ସେବା କରିବା ପାଇଁ ଚିନ୍ତା କରୁଥାଉ। ଜଣେ ବଞ୍ଚିଥିଲା ବେଳେ ଯାହା ଚିନ୍ତା କରିଛନ୍ତି, ନିଜର ପରିବାରକୁ ପଛରେ ପକାଇ, ନିଜର ସୁଖ ଦୁଃଖକୁ ପଛରେ ପକାଇ ମରିଗଲା ପରେ ସମାଜର ସେବା କରିବା ପାଇଁ ଚିନ୍ତା କରନ୍ତି। ତାହେଲେ ସିଏ କଣ ଚିନ୍ତା କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ମନେ ପକେଇ ଦଉଛି। ମିଶୁ ମୋର ଦେହ, ଦେଶ ମାଟିରେ, ଦେଶବାସୀ ଚାଲି, ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ, ଯେତେ ପଥ ଗାଡ଼, ଗୁରୁ ପଛେ ତହିଁ, ମୋର ମାଂସ ହାଡ଼। ଏ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ, ଯିଏ ବଞ୍ଚିଥିଲା ବେଳେ ନିଜର ସୁଖ ସମସ୍ତକୁ ପରିତ୍ୟାଗ କରି ସମାଜର ସେବା କରିବା ପାଇଁ ବାହାରି ପଡ଼ିଥିଲା, ମଲା ପରେ ମଧ୍ୟ ସିଏ କହିଦେଇଛନ୍ତି ମୁକ୍ତ କଣ୍ଠରେ, ନିଜର ବକ୍ତବ୍ୟ ପ୍ରକାଶ କରିଛନ୍ତି, ହେ ଦେଶବାସୀ, ହେ ରାଜ୍ୟବାସୀ, ହେ ମାନବ ମଣ୍ଡଳୀ, ହେ ମାନବ ସମାଜ, ମୁଁ ବଞ୍ଚିଥିଲା ବେଳେ ଯାହା କରିଛି, ମଲା ପରେ ଏଇ ଦେଶ ପାଇଁ, ଏଇ ରାଜ୍ୟ ପାଇଁ, ମୋର ଦେହଟା ଯେତେବେଳେ ଚାଲିଯିବ, ଏଇ ଦେଶବାସୀଙ୍କ ସେବାରେ ମୋ ଦେହଟା ଲାଗିଯାଉ। ଦେଶ ଦେଶ ମାଟିରେ ଦେହଟା ମିଶିଯାଉ। ବିଶ୍ୱାଳ ବାବୁ, କଳିଯୁଗରେ ଗୋପବନ୍ଧୁ ଦାସ ମଲା ପରେ ବି ସମାଜର ସେବା କରିବା ପାଇଁ ଚିନ୍ତା କରିଥିଲେ। ଆସନ୍ତୁ, ଆପଣମାନଙ୍କୁ ନେଇଯାଉଛି ପୁରାଣ ପୃଷ୍ଠା। ଜଣେ ମରିଛି, ମଲା ପରେ ସେବା କରିବା ପାଇଁ ମନ ମଧ୍ୟରେ ଚିନ୍ତା କରିଛି। ସିଏ କିଏ? ସେ ଜଣେ ନାରୀ, କିଏ ସତୀ ସାଧ୍ୱୀ ପତିବ୍ରତା ନାରୀ, ଆପଣମାନଙ୍କର ପ୍ରାଣେଶ୍ୱରୀ ମା ରାଧିକା। ବିଶ୍ୱାଳ ବାବୁ, ସେଦିନ ଦ୍ୱାପର ଯୁଗ ସରିଯାଉଛି। କହିଲେ, ହେ ବିଶ୍ୱ ଚିନ୍ତାମଣି, ଅଖିଳ ବ୍ରହ୍ମାଣ୍ଡର ନାୟକ, ମୁଁ ଆଜି ବଞ୍ଚିଛି, ଆପଣଙ୍କର ସେବା କରିପାରୁଛି, କିନ୍ତୁ ସଂସାର ତ ଜନ୍ମ ନେଇଛି, ନିଶ୍ଚିତ ମରିବି। ଏ ସେବା ଆଉ ପାରିବିନି। ଏ ସେବା କରିବା ପାଇଁ ମୁଁ ଆଉ ପାଇବି ନାହିଁ ରେ। ସେଦିନ ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିଦେଲେ, କହିଲେ, ହେ ବିଶ୍ୱ ଚିନ୍ତାମଣି, ମୁଁ ମଲା ପରେ ଆପଣଙ୍କର ସେବା କରିବା ପାଇଁ ଚାହୁଁଛି। ଆପଣମାନେ ଚିନ୍ତା କରନ୍ତୁ, ମରିଗଲା ପରେ ବି ଜଣେ ସେବା କରିବା ପାଇଁ ଦେଖିଦେଇଛନ୍ତି। ସେ କିଏ ସେ? ଆଉ କେହି ନୁହଁ, ମା ରାଧା। କହି ବିଦଗ୍ଧ ଚିନ୍ତାମଣି। କବି ହେଲା ଅଭିମନ୍ୟୁ କଟକ ଜିଲ୍ଲା ପାଲିଆ ଅନ୍ତର୍ଗତ ମୂଳକୁଣ୍ଡା ଗ୍ରାମରେ ଜନ୍ମ ଲାଭ କରିଥିଲେ। ବାପା ହେଲେ କିଏ ସେ? ଚୈତନ୍ୟ ସାମନ୍ତ ସିଂହାର। ଏ ବଡ଼ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏହି ବିଦ୍ୟ ବ୍ୟକ୍ତି ଯିଏ ଲେଖି ଦେଇଥିଲେ, ସେଦିନ ମା ରାଧା ପ୍ରଭୁଙ୍କର ପାଦରେ ଅଳି କରୁଛନ୍ତି, ମଲା ପରେ ମା ସେବା କରିବା ତାହେଲେ କଣ କହିଲେ? ଆସନ୍ତୁ, ପାଲା ସାହିତ୍ୟ କଣ କହିଲେ? ବିଦଗ୍ଧ ଚିନ୍ତାମଣି।
ଆସୁ ଆସୁ।
ଜୀବନ ଗଲେ ଏ ଏ ବଡ଼ ଗୁଣ କାହିଁ ବେଟି ପଣ୍ଡିତ ବିଚାର କରିବି। ମୋର କହିବାର ଆଭିମୁଖ୍ୟ, ଆମେ ବଞ୍ଚିଥିଲା ବେଳେ ସେବା କରିବା ପାଇଁ ଚିନ୍ତା କରୁଥାଉ। ମଲା ପରେ ଗୋପବନ୍ଧୁ ଦାସ ଗଲେ, ଆପଣମାନଙ୍କର ରାଧା ମା ଗଲେ, ମଲା ପରେ ଯିଏ ସେବା କରିବା ପାଇଁ ଯାହା ମନ ଭିତରେ ଉଦ୍ବେଗ ସୃଷ୍ଟି ଅଛି, ସେଦିନ କହିଲେ, ହେ କୃଷ୍ଣ ଠାକୁର, ମତେ ଏତିକି ଆଶୀର୍ବାଦ, ମୁଁ ଯେତେବେଳେ ମା ମରିଯିବି, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିବ।
ଏତିକି ଆଶୀର୍ବାଦ।
ସେଦିନ ବିଶ୍ୱ ଚିନ୍ତାମଣି ଅସ୍ତୁ ବୋଲି କହିଦେଲେ ରେ ମତ ମଣ୍ଡଳୀ, ଆରେ ଡେଇବେ ଶରଣ କରିଥିବେ ଆପଣ ମାନଙ୍କୁ ସତ୍ୟ ନାରାୟଣ। ଗଲା କଳିଯୁଗ, ଗଲା ପଣ୍ଡିତ ଦ୍ୱାପର ଯୁଗ। ଆସନ୍ତୁ ହେ ମୋର ଜ୍ଞାନୀ ମଣ୍ଡଳୀ, ନେଇଯାଉଛି ଯୁଗ ତ୍ରେତୟା। ଜଣେ ମହନୀୟତା ନାରୀ, ସେ ଆର୍ଯ୍ୟାବର୍ତ୍ତ ବର୍ତ୍ତର ଶ୍ରେଷ୍ଠ ନାୟିକା। ସିଏ କିଏ ସେ? ମା ଜନକ ନନ୍ଦିନୀ ସୀତା। ସେଦିନ ସଖୀମାନେ ବସିଥାନ୍ତି, କହିଲେ, ହେ ସଖୀ, ମୁଁ ରାମଙ୍କର ସେବା କରୁଛି, ରାମ ମୋର ଇଷ୍ଟ ଦେବ, ମୁଁ ତାଙ୍କର ପତ୍ନୀ, ମୁଁ ତାଙ୍କର ସ୍ତ୍ରୀ ଅଟେ। ଯେତେ ମତେ ଛଳନା କରନ୍ତି, ଯେତେ ବାଧା ଦେଇଛନ୍ତି, ଯେତେ କଟୁ କଥା କରିଛନ୍ତି, ମୁଁ କେତେବେଳେ ମନ ଭିତରେ ସେ କଥାକୁ ଭାବିନି, କେତେବେଳେ ଆଣ୍ଟ କରିନି। କାହିଁକି? ସେ ମୋ ସ୍ୱାମୀ, ସେ ମୋ ଇଷ୍ଟ ଦେବ। ହେ ସଖୀ ମାନେ, ତମ ନିକଟରେ ମୁଁ ଏତିକି ପଣ କରୁଛି, ମୁଁ ଯେତେବେଳେ ଚାଲିଯିବି ଏ ସଂସାରରୁ, ସେଇ ପ୍ରଭୁଙ୍କର ଟିକେ ସେବା କରିବା ପାଇଁ ଇଏ ମନ ଭିତରେ ଉଦ୍ବେଗ ସୃଷ୍ଟି ଅଛି। ମା ଚିନ୍ତା କରନ୍ତୁ, ଆପଣ ମାନଙ୍କ ଭଳି ଜଣେ ନାରୀ, ଜଣେ ସେବାକାରୀ, ଯାହାର ପ୍ରଭୁଙ୍କର ପାଦରେ ମନ, ସେଇ ସୀତା ଠାକୁରାଣୀ ସଖୀମାନଙ୍କ ନିକଟରେ ନିଜ ଆବେଦନ କହୁଛି, ମଲା ପରେ ସେବା କରିବା ପାଇଁ ଚିନ୍ତା କରୁଛି। କବି ଆପଣମାନଙ୍କର ଗଙ୍ଗାଧର ସମ୍ବଲପୁର ଜିଲ୍ଲା ବରପାଲି ଅଞ୍ଚଳ, ଓଡ଼ିଶା ସାହିତ୍ୟ ଜଗତର ଜଣେ ମାଇଲ ବରେଣ୍ୟ ପ୍ରତିଭା।
ମେହେର, ମେହେର।
ମେହର କଣ କହିବ? ତପସ୍ୱିନୀ କାବ୍ୟ।
ସଖୀମାନଙ୍କ ନିକଟରେ ମଲା ପରେ ମା ସେବା କରିବା ପାଇଁ ଚିନ୍ତା କରୁଛି। କଣ କହିଲେ? ଜୀବନେ ବଳିଲେ ମୋତେ ମରଣ ସେବିକା କରିବ ପ୍ରଭୁ ଚରଣ, ସେବିକା କରିବ। ଏ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ, ସେଦିନ ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ସଖୀମାନଙ୍କ ଆଗରେ ନିଜର ମନ କଥାକୁ ସମର୍ପିତ କରିଦେଲେ। ଲେଖିଦେଲେ ଆପଣମାନଙ୍କର ଗଙ୍ଗାଧର ମେହର। କଣ ଲେଖିଲେ? କହିଲେ, ହେ ସଖୀ, ହେ ସାଙ୍ଗ, ହେ କୁଳକାମିନୀ, ମୁଁ ଯେତେବେଳେ ଚାଲିଯିବି, ମୁଁ ଯେତେବେଳେ ମରିଯିବି, ଗୋଟିଏ ପ୍ରଭୁଙ୍କର ସେବା କରିବି। କେମିତି ସେବା କରିବି? କେମିତି ଉପାୟଟା କଣ? ମୋ ତନୁ ଦଗ୍ଧ ହେଲେ ଏ ପତାକାର, ମୋ ତନୁ ଦଗ୍ଧ ହେଲେ ଏ ପତାକାର, ତାହାକୁ କରାଇବ ପାଦ ପେସାର, ତାହାକୁ କରାଇବ ପାଦ ପେସାର। ସମର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ବିଚାର କରନ୍ତୁ। ଆମେ ବଞ୍ଚିଥିଲା ବେଳେ ଆମର ଚିନ୍ତା ରହେ। ମଲା ପରେ ମା ସେଦିନ ତ୍ରେତୟା ଯୁଗର ନାରୀ ସୀତା ଚିନ୍ତା କରୁଛନ୍ତି। କହିଲେ, ହେ ସଖୀମାନେ, ମୋ ତନୁ ଦଗ୍ଧ ହେଲେ ହେବ କଥା। ଦଗ୍ଧ ପୋଡ଼ିଯିବା, ତନୁ କହିଲେ ଦେହ। ଏ ଦେହ ଯେତେବେଳେ ପୋଡ଼ିଯିବ, ଏ ଦେହ ଯେତେବେଳେ ଭସ୍ମୀଭୂତ ହୋଇଯିବ, ହେ ସଖୀମାନେ, କଣ କରିବ ଜାଣୁଛ? ମୋ ତନୁ ଦଗ୍ଧ ହେଲେ ହେବ ତମେ ଶୁଣ, ମୁଁ ଯେତେବେଳେ ମରିଯିବି ଅଧା ମରୁ, ମୋ ତନୁଟା ଦଗ୍ଧୀଭୂତ ହେଇଯିବ। ଏ ଦଗ୍ଧୀଭୂତରୁ ଯେଉଁ ପାଉଁଶ ମିଳିବ, ହେ ସଖୀମାନେ, ତାକୁ ନେଇ ଗୋଟିଏ ଦେବଦାରୁ ଗଛ ବୃକ୍ଷ ମୂଳରେ ଦେଇଦେବ। ସେଇ ଦେବଦାରୁ ବୃକ୍ଷ ପଣ୍ଡିତେ ସାର ସଂଗୃହୀତ କରି ସେଇ ପାଉଁଶରୁ ବୃକ୍ଷଟି ଧୀରେ ଧୀରେ ବୃକ୍ଷ ଅବସ୍ଥା ଧାରଣ କରିବ। ବାବୁ, ବୃକ୍ଷଟି ଧୀରେ ଧୀରେ ବଡ଼ ହୋଇଯିବ। ହେ ସଖୀମାନେ, ସମସ୍ତେ ସେଇ କର୍ମ କରିବ। ଯେତେବେଳେ ସେ ବୃକ୍ଷଟି ବଡ଼ ହୋଇଯିବ, କଣ କରିବ ଜାଣୁଛ? ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, ଚଳାଇ ଦେବ ପ୍ରଭୁ ପାଦୁକା ହସ୍ତେ, ଚଳାଇ ଦେବ ପ୍ରଭୁ ପାଦୁକା ହସ୍ତେ। ଦିନ ମା ଯେଉଁ ସେଦିନର ନାରୀ, ଆପଣମାନେ ଚିନ୍ତା କରନ୍ତୁ। ହେ ସଖୀମାନେ, ଯେତେବେଳେ ବୃକ୍ଷଟି ବଡ଼ ହୋଇଯିବ, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ଅସ୍ତ୍ର। ବର୍ଦ୍ଧକି କହିଲେ ପଣ୍ଡିତେ ବଢ଼େଇବ। ଆମର ଛୋଟ ଛୋଟ ସାନ କୁଣା କୁନି ଭାଇମାନେ ବସିଛନ୍ତି, ସେମାନେ ଜାଣିବେ କେମିତି? ବର୍ଦ୍ଧକି କହିଲେ ବଢ଼େଇ। ହେ ସଖୀମାନେ, ବଢ଼େଇକୁ ଆମନ୍ତ୍ରଣ କରି ସେ ବୃକ୍ଷକୁ କାଟି ଦେଇ ସେ ବୃକ୍ଷରେ ଦୁଇଟି କଠଉ କରିବ। ବେଶୀ ନାହିଁ, ଦୁଇଟି କଠଉ କରିବ। ସେ କଠଉ କଣ କରିବ? ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ ଚଳାଇ ଦେବ ପାଦୁକା। ଲକ୍ଷ୍ୟ ଦେବ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଇଏ ହେଲା ହରିହର ଫାଉଣ୍ଡେସନ ଦ୍ୱାରା ଆୟୋଜିତ। ଆଜିର ଯେତେ ସବୁ ପଣ୍ଡିତ ଭାଇମାନେ ବସିଛ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ବରାଳ ଗ୍ରାମ, ଯାହା ଦ୍ୱାରା ଆଜି ଏତେ ସଂଖ୍ୟାରେ ରୁଣ୍ଡୀଭୂତ ହୋଇଛନ୍ତି। ଇଏ ସମଗ୍ର ଅଞ୍ଚଳର ଗଳିକନ୍ଦିରୁ ଆସିଛନ୍ତି ଗାୟକ ଗାୟିକାମାନେ। ଆପଣମାନେ ଚିନ୍ତା କରନ୍ତୁ, ଏ ଗ୍ରାମର ଆନନ୍ଦ ଗୌରବ କଥା। କାହା ପାଇଁ?
ବିଚାର କରନ୍ତୁ। ସେଇ ଗୁରୁଜନ ସଚିଦାନନ୍ଦ ମହାପାତ୍ରଙ୍କ ଆନୁକୂଲ୍ୟରେ, ତାଙ୍କର ବିଦ୍ୟମାନ ପୁତ୍ର ଦେବୀପ୍ରସାଦ ମହାପାତ୍ରଙ୍କ ଆନୁକୂଲ୍ୟରେ ଏସବୁ ଆୟୋଜନ ଚାଲିଛି। ମୁଁ ସର୍ବାଦରୁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟି ପାଠ କରିଥିଲି, ତଉ ତଉ ଶଙ୍ଖ କପାଳ ଭୂଷିତ କରଉଁ। ଏ ଯୋଉ ଶ୍ଲୋକଟି ପଣ୍ଡିତ, ଏ ଶ୍ଲୋକରେ ଦୁଇଟି ଠାକୁର ଆସିବେ, ଜଣେ ଆସିବେ ହରି, ଜଣେ ଆସିବେ ହର। ମୋ କହିବାର ଆଭିମୁଖ୍ୟ ଇଏ ହେଲା ହରିହର ଫାଉଣ୍ଡେସନ। ମୁଁ ଯୋଉ ଶ୍ଲୋକଟି ଗାନ କରିଛି ପଣ୍ଡିତମାନଙ୍କ ନିକଟରେ, ସେଇ ଶ୍ଲୋକରେ ଦୁଇଟି ଠାକୁର ଆସିବେ, ହରି ଏବଂ ହର। ସଂସ୍ଥା ନା ହରିହର ମହାପାତ୍ର ଫାଉଣ୍ଡେସନ, ସିଆର ନାନୀ ହରିହର। ଇଏ ଶ୍ଲୋକରୁ ଆସିବେ ପଣ୍ଡିତ ହରିହର। ଆଉ ବର୍ତ୍ତମାନ ହିସାବ ଦେଲାଣି, ବେଶୀ ସମୟ ନେବାନି, ପଣ୍ଡିତମାନେ ଅଛନ୍ତି, ଯାହା ପ୍ରଭୁଙ୍କ ଇଚ୍ଛା ଯାହା ଥିଲା। ତଥାପି ଆପଣମାନଙ୍କ ନିକଟରେ ଶେଷ ପର୍ଯ୍ୟାୟରେ ଗୋଟିଏ ଚମ୍ପୁଟିଏ ଗାଉଛି। ଆପଣମାନଙ୍କର ବହି କଣ କବି ସୂର୍ଯ୍ୟ ବଳଦେବ ରଥ ପଟଳଟି ହେଲା ଖ। ଆସନ୍ତୁ ପଣ୍ଡିତେ, ଓଡ଼ିଶାର ଗର୍ବ ଗୌରବ ଛାନ୍ଦ ଚମ୍ପୁଟି ହେଲା ପାଲା ପଟଳ ଖ ଏମିତି ଥାପିରେ କହ ତଥାପି ରେ ପ୍ରିୟ ସହି, ଥାପିରେ କହ ତଥାପି ରେ ପ୍ରିୟ ସହି, କିଭଳି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଛାଡ଼ିବି ପ୍ରାଣ। ପିଲା ପରି ସ୍ନେହ ଲାଗିଲା କି କହ, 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 ଅଛିତି କତ ଭଲା। ତଥାପି କହ ତଥାପି ରେ ପ୍ରିୟ ସହି, ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଛାଡ଼ିବି ପ୍ରାଣ। ଏଇଠି ସମୟ ଆମର ସରିଗଲା, ଆଉ ବେଶୀ ସମୟ ଦବାନି, ବେଶୀ ମନ ନବାନି। ଯେତିକି ଆଶା ଦେଇଛନ୍ତି ମନ ଅଧିକ ବାଜିଲାନି ନା। ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ବେଶୀ ମନ ଦବୁନି। ଶିକ୍ଷକ ମହୁର ମଣିକି, ଜମି ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ସାରିକି, ଜମି ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ସାରିକି। ଆରେ ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ଶିକ୍ଷକ ମହୁର ମଣିକି, ଜମି ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ସାରିକି। ଏହି କଥା ଗୋଟିଏ ରେ ଥାରେ ରହିଲା, ଜମି ପରକୁ ନ ଦେବୁ, ସାଗର ପାଇଁ ଏବେ ସମୟ ହୋଇଲା, ଜମି ପରକୁ ନ ଦେବୁ। ଜୟ ଜୟ ଜଗନ୍ନାଥ, ଜମି ପରକୁ ଦୁଃଖ ନିବାରଣ ଭକତ ଜମି ପରକୁ ଅଛି ରହି ଅନେକ ଦୂରରେ, ଜମି ପରକୁ ଗାଇଛି ଭୂପଦମ୍ବ କୟରେ, ଜମି ପରକୁ ଅଧୀନର ଦୁଃଖ ତରଗଲା, ଜମି ପରକୁ ଭାବନ କର ଆଉ ଚକା। ଜମି ପରକୁ। ଏ ମୋର ଜ୍ଞାନୀ ବୋଲି ସମୟ ଅବସ୍ଥା ରହିଛି, ସମସ୍ତେ ସମୟରେ ମୁଁ ନା ଆମେ ଜନ ସମର୍ପଣ ସମ୍ପୂର୍ଣ୍ଣ ସାଗରେ ନିଜ ଦରବାରେ ଏକ ହରି ବଲ ହୁଳା ଦିଅ, ଏ ଭାରତ ଦୁଃଖ ଦୂରରେ।